ଏବେ ଏବେ ମିଶନ ଶକ୍ତିରେ ଥିବା ଇସି ମେମ୍ବରଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଏ ବର୍ଷର ବଜେଟ୍ ଅର୍ଥାତ୍ 2024 ଏବଂ 25 ପାଇଁ ଉପସ୍ଥାପନ ମଧ୍ୟ କରାସରିଲାଣି। ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କ ଦରମା ବୃଦ୍ଧି ହେବା ସହ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି, ଯାହାକି ଏ ବର୍ଷର ୟୁନିୟନ ବଜେଟରେ କିଛିଟା ପରିବର୍ତ୍ତନ ହୋଇଥିବାର ମଧ୍ୟ ଦେଖାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟଟି କ'ଣ ରହିଛି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, 2024 ଏବଂ 25 ପାଇଁ ବଜେଟ୍ ଉପସ୍ଥାପନା ମଧ୍ୟ କରାସରିଲାଣି, ଯାହାକି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟକୁ ଉପସ୍ଥାପନା ମଧ୍ୟ କରିଛନ୍ତି। ତେବେ ଏହି ଆର୍ଥିକ ବଜେଟ୍ ଅନୁସାରେ ମିଶନ ଶକ୍ତି ଯୋଜନାରେ କିଛିଟା ସୁବିଧା ମଧ୍ୟ ଯୋଗାଇ ପାରିବ ବୋଲି ଜଣାପଡ଼ିଛି। ତା ଛଡ଼ା ବଜେଟ୍ ଉପସ୍ଥାପନା ପରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଶନ ଶକ୍ତି ଯୋଜନାକୁ ନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମୋହନ ସରକାରଙ୍କ କହିବା ଅନୁସାରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ସହ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି, ଯାହାକି ଇସି ମେମ୍ବରମାନେ ମୋହନ ସରକାରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିଥିବାର ଜଣାପଡ଼ିଛି। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇ ମଧ୍ୟ ଥିଲେ ଏବଂ ସେମାନେ ଜୋରଦାରରେ ଦାବି ମଧ୍ୟ କରିଆସୁଥିଲେ। ତାଙ୍କ କହିବାନୁସାରେ ମାସିକ 1500 ଟଙ୍କା ବଦଳରେ 6000 ଟଙ୍କା କରାଯାଉ ବୋଲି ମଧ୍ୟ ଦାବି କରିଥିଲେ, ଯାହାକି 1500 ଟଙ୍କାରେ ପରିବାରର ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ ହୋଇପଡ଼ୁଛି ବୋଲି ମଧ୍ୟ କହିଛନ୍ତି। ଏବଂ ଏହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ମିଳିନଥିଲା ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନର ବଜେଟ୍ ଅନୁସାରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ସହ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯିବ ବୋଲି ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇଛନ୍ତି।